ବାରବାଟୀ ଲଢ଼େଇ ପୂର୍ବରୁ ଗ୍ରାଉଣ୍ଡରେ ଅଭ୍ୟାସ କରିଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପଜିଟିଭ୍ ଆଟିଟ୍ୟୁଡ୍ ନେଇ ଖେଳିବୁ ବୋଲି ଆଶା ରଖିଛନ୍ତି Men in Blue। Day night ମ୍ୟାଚ୍ରେ କାକର ସ୍ଥିତି ନେଇ ଆମେ ପ୍ରସ୍ତୁତ ଥିବା କହିଛି ଟିମ୍ ଇଣ୍ଡିଆ। ଅଭ୍ୟାସ ପାଇଁ ଆଜି ସକାଳେ ଭୁବନେଶ୍ୱର ହୋଟେଲ ମେଫେୟାରରୁ ବିରାଟ ବାହିନୀ ବସ୍ରେ ବାହାରିଥିଲା ବାରବାଟୀ ଅଭିମୁଖେ। କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନେ ଭୁବନେଶ୍ୱରରୁ କଟକ ଯାଇଥିଲେ। ଖେଳାଳିଙ୍କ ସୁରକ୍ଷା ଲାଗି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାଖାପାଖି 3 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ଖେଳାଯାଉଥିବାରୁ ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା। ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଯେତିକି ଉତ୍ସାହ, ତାଠୁ ବେଶୀ ଉତ୍ସାହ ଖେଳାଳିଙ୍କୁ ଟିକେ ପାଖରୁ ଦେଖିବା ଲାଗି ଆଉ ସେମାନଙ୍କ ସହିତ ଫଟୋ ଉଠାଇବା ଲାଗି। ସେଥିପାଇଁ ହୋଟେଲ ମେଫେୟାର ଆଗରେ ଫ୍ୟାନ୍ସଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭାରତୀୟ ଖେଳାଳି ହୋଟେଲ ଭିତରୁ ବାହାରିଲା ବେଳକୁ ହୋଟେଲ ଆଗରେ ଫ୍ୟାନ୍ସଙ୍କର ବେଶ ଭିଡ଼ ଦେଖିବାକୁ ମିଳିଥିଲା। କିଛି ଫ୍ୟାନ୍ସ ସୁଯୋଗ ନେଇ ମେନ୍ ଇନ୍ ବ୍ଲୁଙ୍କ ସହିତ କିଛି ସେଲ୍ଫି ମଧ୍ୟ ଉଠାଇଥିଲେ। କେବଳ ସେତିକି ନୁହେଁ, ଟ୍ୱିନ୍ ସିଟିର ବିଭିନ୍ନ ଛକ ଦେଇ ବସ୍ ଯିବାବେଳେ ଖେଳାଳିଙ୍କର ଟିକେ ଝଲକ ପାଇବାକୁ ରାସ୍ତାରେ ଅପେକ୍ଷା କରିଥିଲେ ଅନେକ ଫ୍ୟାନ୍। ସକାଳେ ଭାରତୀୟ ଖେଳାଳି ଗ୍ରାଉଣ୍ଡର ଅଭ୍ୟାସ କରିଥିଲେ। ପିଚ୍ ଏବଂ ଗ୍ରାଉଣ୍ଡର ସ୍ଥିତି ପରଖିଥିଲେ। କାହାକୁ ପିଚ୍ ସୁହାଇବ ଆକଳନ କରିଥିବା ସହ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂର ଅଭ୍ୟାସ ମଧ୍ୟ କରିଥିଲେ। ବାରବାଟୀରେ ପ୍ରାକ୍ଟିସ୍ ପରେ ଟିମ୍ ଇଣ୍ଡିଆ ତରଫରୁ ଶ୍ରେୟସ ଆୟର ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ।
I am flexible that way in batting at any number. It's just that you got to play according to the situation and what the team demands, and that's what I did. Wicket, obviously, I think it's going to be really fast in the second innings. The dew factor plays a massive role, and we have played here before as well against Sri Lanka. So in the evening, the dew in the outfield, it's really too much, and we also practiced today. So the ball, our fielding coach, he literally made it wet, and we were taking catches. So we are actually prepared, whatever bad the circumstances would be, we are ready for it. अच्छा है, सपोर्ट बहुत अच्छा लग रहा है क्राउड का। प्रैक्टिस सेशन में हम पहले बार ऐसे देखे इतने सारे क्राउड आए हैं देखने के लिए। तो ऑब्वियसली कल के मैच में obviously it's gonna be too loud in the crowd, and जैसा कि आप देखे जाए फैसिलिटीज़ भी बहुत अच्छा लग रहा है और फर्स्ट नहीं सेकंड टाइम आया हूँ मैं यहाँ पे, तो बहुत सिमिलैरिटीज़ फील हो रहा है और मेनली तो सपोर्ट ही होगा, सपोर्ट बहुत मैसिव होएगा, वही अच्छा होगा।